ପ୍ରତ୍ୟେକ ମୁହୂର୍ତ୍ତରେ ବଡ଼ିରେ ଏନର୍ଜେଟିକ୍ ପାୱାର କେମିତି ରଖିବେ, ସବୁବେଳେ ମାଇଣ୍ଡକୁ କେମିତି ଶାନ୍ତ ରଖିବେ, ସର୍ବଦା ମୁଡ୍ କେମିତି ଭଲ ରଖିବେ, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟରେ କେମିତି ଅଧିକରୁ ଅଧିକ ଆଗ୍ରହ ବଢ଼ାଇବେ, ଏମିତି ପ୍ରଶ୍ନ ସମସ୍ତଙ୍କ ମନରେ ଆସେ। କିମ୍ବା ଆପଣ ଯେତେବେଳେ କୌଣସି ବଡ଼ ବ୍ୟକ୍ତିଙ୍କୁ ଦେଖନ୍ତି କିମ୍ବା ଆପଣଙ୍କ ପାଖରେ କୌଣସି ସକ୍ସେସଫୁଲ ଲୋକଙ୍କୁ ଦେଖନ୍ତି, ଆପଣଙ୍କ ମନ ଭିତରେ ଏମିତି ପ୍ରଶ୍ନ ନିହାତି ଆସେ। ଭିଡ଼ିଓକୁ ଜମା ବି ଲଙ୍ଗ ନ କରି ପଏଣ୍ଟରେ ବୁଝିବା। ମନେ ରଖ, ଦୁନିଆର ପ୍ରତ୍ୟେକ ଲୋକଙ୍କ ପାଖରେ ମାତ୍ର 24 ଘଣ୍ଟା ସମୟ ଥାଏ। ତାହେଲେ ସେମାନେ କେମିତି ସର୍ବଦା ମୋଟିଭେଟ୍ ରହୁଛନ୍ତି, ମାଇଣ୍ଡରେ ଏନର୍ଜେଟିକ୍ ପାୱାର ରଖୁଛନ୍ତି? ସେମାନଙ୍କ ପାଖରେ ମଧ୍ୟ 24 ଘଣ୍ଟା ରହି ସେମାନେ କେମିତି ସର୍ବଦା ସକ୍ସେସଫୁଲ ରହୁଛନ୍ତି, ଶାନ୍ତିରେ ଜୀବନ ରହୁଛନ୍ତି, ଖୁସିରେ ରହୁଛନ୍ତି? ମନେ ରଖ, ଏମାନେ ଏଇଥିପାଇଁ ସବୁବେଳେ ହାପି ରହୁଛନ୍ତି, ସକ୍ସେସଫୁଲ ରହୁଛନ୍ତି, ଏମାନଙ୍କ ପାଖରେ ଏଇଥିପାଇଁ ଏକ ଏନର୍ଜେଟିକ୍ ପାୱାର ସର୍ବଦା ରହୁଛି। ଏମାନେ ସବୁବେଳେ ମୋଟିଭେଟ୍ ରହୁଛନ୍ତି, କାରଣ ଏମାନେ ନିଜର ଟାଇମକୁ ମ୍ୟାନେଜମେଣ୍ଟ ନ କରି ନିଜର ଏନର୍ଜିକୁ ମ୍ୟାନେଜ କରୁଛନ୍ତି। ଆପଣଙ୍କ ପାଖରେ ଯଦି 24 ଘଣ୍ଟା ନ ରହି 50 ଘଣ୍ଟା ବି ଥାଏ, ତଥାପି ଆପଣ କିଛି କରିପାରିବେ ନାହିଁ ଯଦି ଆପଣଙ୍କ ପାଖରେ ଏନର୍ଜି ପାୱାର ନଥାଏ, ଯଦି ଆପଣ ମୋଟିଭେଟ୍ ନାହାନ୍ତି, ଯଦି ଆପଣ ଖୁସି ନାହାନ୍ତି। ତଥାପି ଆପଣ 50 ଘଣ୍ଟା ବି ଦେଲେ ଦିନରେ ଆପଣ କିଛି ବି କରିପାରିବେ ନାହିଁ। ଯଦି ଆପଣ ସର୍ବଦା ହ୍ୟାପି ରହିବାକୁ ଚାହୁଁଛନ୍ତି, ମୋଟିଭେଟ୍ ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସର୍ବପ୍ରଥମେ ନିଜର ଏନର୍ଜିକୁ ମ୍ୟାନେଜ କରିବାକୁ ହେବ। ଆପଣ ସର୍ବପ୍ରଥମେ ସେହି କାମକୁ କରନ୍ତୁ ଯେଉଁ କାମରେ ଆପଣଙ୍କୁ ମଜା ଆସେ। କାରଣ ଆପଣ ଯଦି ସେହି କାମ କରୁଥିବେ ଯେଉଁ କାମରେ ଆପଣଙ୍କୁ ମଜା ଆସୁନଥିବ, ଆପଣଙ୍କୁ ଏନ୍ଜୟ ଆସୁନଥିବ, ତାହେଲେ ଆପଣଙ୍କର ଏନର୍ଜେଟିକ୍ ପାୱାର ବଢ଼ିବା ବଦଳରେ କମିବାରେ ଲାଗିବ, ଆପଣଙ୍କୁ ବୋରିଂ ଲାଗିବ। ତେଣୁ ନିଜର ଆରମ୍ଭରୁ ଆପଣ ସେହି କାମ କରନ୍ତୁ ଯେଉଁଟାରେ ଆପଣଙ୍କର ମଜା ଆସେ, ଆପଣ ଏନ୍ଜୟ କରନ୍ତି, ଆପଣ ମଜା ପାଆନ୍ତି। ଆଉ ସେହି କାମ ଆପଣ କରିସାରିବା ପରେ ଆପଣଙ୍କର ଏନର୍ଜେଟିକ୍ ପାୱାର ବଢ଼ିଯିବ ଆଉ ଆପଣଙ୍କୁ ଜୋସ୍ ଆସିବ, ଆପଣଙ୍କୁ ମଜା ଆସିବ, ଆପଣଙ୍କୁ ମୋଟିଭେସନ୍ ଲାଗିବ। ଆଉ ଯେତେବେଳେ ଆପଣ ଦିନେ, 2 ଦିନ, 3 ଦିନ ଏମିତି ଲଗାତାର ଆଗକୁ ବଢ଼ି ଚାଲିବେ, ସେତେବେଳେ ଆପଣଙ୍କ ଭିତରେ ଏକ ଏନର୍ଜେଟିକ୍ ପାୱାର କ୍ରିଏଟ୍ ହେବ, ଯାହା ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ, ଆପଣଙ୍କୁ ମୋଟିଭେଟ୍ ରଖିବ। ଆଉ ଆପଣଙ୍କ ଭିତରେ ଆପେ ଆପେ ସେଲ୍ଫ କନଫିଡେନ୍ସ ବଢ଼ିବାରେ ଲାଗିବ। କନଫିଡେନ୍ସ ପାୱାର ବଢ଼ିଗଲେ ଆପଣ କିଛି ବି କାମ କରିପାରିବେ। କୌଣସି ବି କାମ କରିବା ପାଇଁ ଆପଣଙ୍କୁ ଭୟ ଲାଗିବନି। ଆପଣଙ୍କ ଭିତରେ ଏକ ଏନର୍ଜେଟିକ୍ ପାୱାର କ୍ରିଏଟ୍ ହେବ, ଯାହା ଆପଣଙ୍କୁ ମୋଟିଭେଟ୍ ରଖିବ, ଆପଣଙ୍କୁ ସବୁବେଳେ ଏନର୍ଜି ଦେବ। ଜୀବନରେ ଗୋଟିଏ କଥା ମନେ ରଖ, ଆମେ କ'ଣ କରିପାରିବା, କ'ଣ କରିପାରିବା ନାହିଁ, ସେଇଟା କେବଳ ଆମ ଆତ୍ମବିଶ୍ୱାସ ଉପରେ ନିର୍ଭର କରେ। ଯେଉଁଠି ଆପଣଙ୍କୁ ଆପଣଙ୍କ ନିଜ ଉପରେ ଭରସା ନାହିଁ, ନିଜ ଉପରେ ଭରସା ତୁଟିଯାଏ, ସେଠି ଆପଣ ଗୋଟେ ପିପୁଡ଼ିକୁ ଚାହିଁଲେ ବି ହଲେଇ ପାରିବେନି। ପ୍ରଥମେ ବୁଝିବା ଆପଣ କେମିତି ନିଜର ପାୱାରକୁ ଚିହ୍ନିବେ, କେମିତି ନିଜର ଏନର୍ଜେଟିକ୍ ପାୱାରକୁ ବଢ଼େଇବେ। ଆପଣ ଯାହା ସହିତ ସଙ୍ଗ କରୁଛନ୍ତି କିମ୍ବା ଆପଣଙ୍କ ସହ ଯିଏ ବି ସଙ୍ଗ କରୁଛନ୍ତି, ଯଦି ଆପଣ ସକାରାତ୍ମକ ଅଟନ୍ତି, ପଜିଟିଭ ଅଟନ୍ତି, ଆଉ ଆପଣଙ୍କ ସହ ସଙ୍ଗ କରୁଥିବା ଲୋକ ନକାରାତ୍ମକ ଅଟନ୍ତି, ସେ ଜାଗାରେ ଯଦି ଆପଣଙ୍କର ପାୱାର ଅଧିକ ଥିବ, ମାନେ ପଜିଟିଭର ପାୱାର ଯଦି ଅଧିକ ଥିବ, ତାହେଲେ ଆପଣଙ୍କ ସହ ସଙ୍ଗ କରୁଥିବା ନେଗେଟିଭ ଲୋକ ଆପେ ଆପେ ପଜିଟିଭ ହୋଇଯିବେ। କାରଣ ଆପଣଙ୍କର ପଜିଟିଭ ପାୱାର ଅଧିକ ନେଗେଟିଭ ପାୱାର ଉପରେ ପ୍ରଭାବିତ କରିବ, ଆଉ ଯାହାଫଳରେ ନେଗେଟିଭ ଲୋକ ଆପେ ଆପେ ଆପଣଙ୍କ ପ୍ରଭାବରେ ପଜିଟିଭ ହୋଇଯିବେ। ଆଉ ଯଦି ଆପଣଙ୍କର ପାୱାର କମ୍ ଥିବ, ମାନେ ପଜିଟିଭର ପାୱାର କମ୍ ଥିବ, ଆପଣ ସଙ୍ଗ କରୁଥିବା ଲୋକଙ୍କ ପାୱାର ଅଧିକ ଥିବ, ମାନେ ନେଗେଟିଭର ପାୱାର ଅଧିକ ଥିବ, ତାହେଲେ ନେଗେଟିଭର ପାୱାର ଆପଣଙ୍କ ଉପରେ ପ୍ରଭାବିତ କରିବ, ଯାହାଫଳରେ ଆପଣ ପଜିଟିଭ ଥାଇକି ବି ମଧ୍ୟ ନେଗେଟିଭରେ କନଭର୍ଟ ହୋଇଯିବେ। ତେଣୁ ଆପଣ ଯଦି ନେଗେଟିଭ ଅଛନ୍ତି, ତାହେଲେ ଆପଣଙ୍କୁ ଅଧିକ ପଜିଟିଭ ପାୱାର ଥିବା ଲୋକଙ୍କ ସହ ସଙ୍ଗ କରିବାକୁ ହେବ। ଆଉ ଯଦି ଆପଣ ପଜିଟିଭ ଅଛନ୍ତି, ତାହେଲେ ଆପଣଙ୍କୁ ନେଗେଟିଭ ଲୋକଙ୍କ ଉପରେ ଆପଣଙ୍କର ପଜିଟିଭର ପ୍ରଭାବ ପକାଇବାକୁ ପଡ଼ିବ, ଯାହାଫଳରେ ନେଗେଟିଭରୁ ସେମାନେ ପଜିଟିଭରେ ପରିବର୍ତ୍ତନ ହୋଇଯିବେ। ଧନ୍ୟବାଦ। ଆପଣଙ୍କର ଯାହା ବି ପ୍ରଶ୍ନ ଅଛି, ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଆମେ ଆପଣଙ୍କର ପ୍ରଶ୍ନର ପ୍ରତ୍ୟେକ ଉତ୍ତରକୁ ଦେବା ପାଇଁ ଭିଡ଼ିଓ ମାଧ୍ୟମରେ ଚେଷ୍ଟା କରିବୁ। Thank you.